ପୁଟିନକୁ ଇମ୍ରାନ ସନ୍ନି। ୟୁକ୍ରେନକୁ ଛାରଖାର କରୁ କରୁ ନିଜକୁ ଧ୍ୱଂସ ମୁହଁକୁ ନେଇଗଲା ରୁଷ। ରୁଷିଆକୁ ଗ୍ରାସିଗଲା ପାକିସ୍ତାନର କାଙ୍ଗାଳୀ। ମୁଡିଜ୍ ଓ ଫିଚ୍ ରେଟିଂରେ ରୁଷିଆ Baa3 ଶ୍ରେଣୀରୁ ଖସିଗଲା B3କୁ। ଆର ବର୍ଷ ପରିସ୍ଥିତି ଅଧିକ ସଙ୍ଗୀନ, ଦେଶ ଛାଡୁଛନ୍ତି କମ୍ପାନୀ। 1988 ପରିସ୍ଥିତିରୁ ବି ଅଧିକ ଖରାପ ହୋଇଗଲାଣି ଦେଶର ଅବସ୍ଥା। ରୁଷର ଆକ୍ରମଣରେ ୟୁକ୍ରେନ ଧ୍ୱଂସ ବିଧ୍ୱଂସ। ସହର, ରାସ୍ତାଘାଟ, ଶକ୍ତି, ତୈଳକ୍ଷେତ୍ର ସବୁକୁ ଟାର୍ଗେଟ କରୁଛି ରୁଷିଆ। ତେବେ ପ୍ରତିକ୍ରିୟାରେ ରୁଷିଆର ସେଭଳି ଆଖିଦୃଶିଆ କ୍ଷତି କରୁନି ୟୁକ୍ରେନ, କିନ୍ତୁ ପରୋକ୍ଷରେ କରି ଚାଲିଛି ବଡ଼ କ୍ଷତି। ରୁଷକୁ ହେଉଛି ଭୟଙ୍କର ଆର୍ଥିକ କ୍ଷତି। ପାଶ୍ଚାତ୍ୟ ରାଷ୍ଟ୍ର, ଅନ୍ତରାଷ୍ଟ୍ରୀୟ ସଂଗଠନ, ଆର୍ଥିକ ଓ ବ୍ୟବସାୟିକ କଟକଣାରେ ହେଉଛି ରୁଷିଆର ସାଂଘାତିକ କ୍ଷତି। ୟୁକ୍ରେନ ଉପରେ ରୁଷିଆ ଏପର୍ଯ୍ୟନ୍ତ 65 କ୍ଷେପଣାସ୍ତ୍ର ମାଡ଼ କଲାଣି। ଧ୍ୱଂସ ହୋଇଗଲାଣି ୟୁକ୍ରେନର ରାସ୍ତାଘାଟ, ସହର, ବଜାର ଓ ଜନବସତି। ଏପର୍ଯ୍ୟନ୍ତ ୟୁକ୍ରେନ କେବଳ ରୁଷିଆ ଆକ୍ରମଣରେ ରକ୍ଷଣାତ୍ମକ ପ୍ରତିକ୍ରିୟା ଦେଉଛି, ପୁରାପୁରି ଜବାବ ବି ଦେଇନି। ଏଣୁ ରୁଷିଆରେ ଭାଙ୍ଗିନି ଗୋଟିଏ ବି ସଡ଼କ କି ସେତୁ, ଟଳିନି ଭବନ। ହେଲେ ଧ୍ୱଂସ ହୋଇଛି ଦେଶର ଅର୍ଥନୀତି। ପାଶ୍ଚାତ୍ୟ କଟକଣାରେ ଛୋଟ ବଡ଼ ପ୍ରାୟ ଶତାଧିକ ଆନ୍ତରାଷ୍ଟ୍ରୀୟ ଖ୍ୟାତିସମ୍ପନ୍ନ କମ୍ପାନୀ ରୁଷରେ ସେମାନଙ୍କ ବ୍ୟବସାୟ ବନ୍ଦ ଘୋଷଣା କରିଛନ୍ତି। 1998 ମସିହାରେ ରୁଷର ଅର୍ଥନୀତି ଯେଉଁଭଳି ଦୁର୍ବଳ ହୋଇଥିଲା, ଏବେ ସେହି ସ୍ତରକୁ ଖସି ଆସିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ମର୍ସିଡିଜ୍ ବେଞ୍ଜ ତାଙ୍କ ରୁଷିଆ ଯୌଥରୁ ଅଂଶଧନ ବିକ୍ରି ଘୋଷଣା କରିଛନ୍ତି। ବନ୍ଦ ହୋଇଛି ରୁଷିଆକୁ ଜେନେରାଲ ମୋଟର୍ସ ଓ ଭୋଲଭୋ ଗାଡ଼ି ରପ୍ତାନୀ। ଫକ୍ସ ୱାଗନଙ୍କ ଉଭୟ ଉତ୍ପାଦନ ଓ ରପ୍ତାନୀ ବନ୍ଦ ହୋଇଥିବା ବେଳେ ଫୋର୍ଡ ସବୁ କାରବାର ବନ୍ଦ କରିଛି। ମିତସୁବିଶି ଆଉ ରୁଷିଆକୁ ବିକ୍ରି ଲାଗି କାର ପଠାଇବନି। ବନ୍ଦ ହୋଇଛି ହାର୍ଲେ ଡେଭିଡସନର ରୁଷିଆ ରପ୍ତାନୀ। ଜାଗୁଆର ଲ୍ୟାଣ୍ଡ ରୋଭର, ଆଷ୍ଟନ ମାର୍ଟିନ ରପ୍ତାନୀ ବନ୍ଦ କରିଛି। ବିଏମଡବ୍ଲ୍ୟୁ, ହୋଣ୍ଡା ଓ ଡେମଲର ଭଳି ସଂସ୍ଥା ମଧ୍ୟ ରୁଷିଆରେ ନିଜର ବ୍ୟବସାୟ ବନ୍ଦ କରିଛନ୍ତି। ମାଇକ୍ରୋସଫ୍ଟ ଓ ଡେଲ୍ ଉତ୍ପାଦନ ମଧ୍ୟ ବିକ୍ରି ବନ୍ଦ କରିଥିବା ବେଳେ ଓରାକଲର ସବୁ କାରବାର ବନ୍ଦ ହୋଇଛି ରଷିଆରେ। ଇଣ୍ଟେଲ ରୁଷ ଓ ବେଲାରୁଷ ରପ୍ତାନୀ ବନ୍ଦ କରିଛି। ଆପଲ, ସାମସଙ୍ଗ ମଧ୍ୟ ରୁଷିଆକୁ ରପ୍ତାନୀ କ୍ଷେତ୍ରରେ ପ୍ରତିବନ୍ଧକ ଲଗାଇଛି। ମୁଡିଜ୍ ଓ ଫିଚ୍ ରୁଷିଆର କ୍ରେଡିଟ୍ ରେଟିଂ ଘୋଷଣା କରିଛନ୍ତି। ଏଥିରେ ରହିଛି ଦେଶ ଧ୍ୱଂସ ପାଉଥିବାର ସଂକେତ। କ୍ରେଡିଟ୍ ରେଟିଂରେ Baa3 ମାନ୍ୟତା ରଖୁଥିବା ରଷିଆ ଏବେ ଖସିଛି B3କୁ। 2023ରେ ସିଏକୁ ହ୍ରାସ ହେବ ମାନ। 1988ରେ ଖଣ୍ଡ ଖଣ୍ଡ ହୋଇଯାଇଥିଲା ରୁଷିଆ। ହୁଏତ ଦାରିଦ୍ରତା ଓ ବେକାରୀ ଦେଶକୁ ପୁଣି ଛିନଛତ୍ର କରିନଦେବ, ତାହା କିଏ କହିବ? ଏତିକି ବେଳେ ରୋଚକ ଚର୍ଚ୍ଚା ରୁଷ ଓ ପାକିସ୍ତାନକୁ ନେଇ। ଠିକ୍ ଯୁଦ୍ଧ ଆରମ୍ଭ ଦିନ ମସ୍କୋରେ ପହଞ୍ଚିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। 2 ନିୟୁତ ଟନ୍ ଗହମ ପାଇଁ କରିଥିଲେ ଚୁକ୍ତି। କିନ୍ତୁ ସଙ୍କଟରେ ଆତଯାତ ପାକିସ୍ତାନକୁ ସାହାଯ୍ୟ କରି ପୁଟିନ ଅଶୁଭ ବେଳାର ଶିକାର ହୋଇଥିବା ଏବେ ଚର୍ଚ୍ଚା ହେଉଛି। ଏହା ସଂଯୋଗ କି ଦୁର୍ଯୋଗ, ସମୟ କହିବ। Bureau report, Prameya news7.com।